ନମସ୍କାର। କଣ୍ଟାବାଞ୍ଜିକେ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ କର୍ମା ବୋଲିକରି ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା କହିଥିବାର କଥା ଆପଣମାନକେ ଆଗରୁ ଶୁଣେଇ ସାରିଛେଁ। ତେବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଦର୍ଶ ହେବାର ଆଗରୁ ସେ ସାଲୁଜାଙ୍କର ଚରିତ୍ର, ସେ କେତେ ଆଦର୍ଶ, ସେ ଉପରେ କିଛି ଆଲୋଚନା କରବାର ଜରୁରୀ। ଯେନ୍ତାକି ଆପଣମାନେ ଜାଣିଛନ୍, ସନ୍ତୋଷ ସିଂ ସାଲୁଜାଙ୍କର ଜମି ଜମା ମାମଲାରେ ତିନିଟା ଜାତି ଏବଂ ନିର୍ବାଚନ ବେଲକେ ପ୍ରାର୍ଥୀପତ୍ର ଦାଖଲ ବେଲକେ ଯେନ୍ ଶପଥ ପତ୍ର ଦେଇଛନ୍ ସେଟା ଆଉ କାଉଣ୍ଟିଂ ବେଲକେ ଯେନ୍ ଭୋଟରେ ଗଡ଼ବଡ଼ି ହେଇଛେ, ଏ ତିନିଟା ତଥ୍ୟକେ ଯଦି ମିଶେଇଦେମା ବୋଇଲେ କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଖାଲି ନକଲି ନେଇସେ, ସେ ଚୋର ବି। ଆର୍ ଚୋର କଥା ମତେ ଏଥିର୍ଲାଗି କହିବାକେ ପଡ଼ୁଛି କି ସେ ଯେନ୍ ଶପଥ ପତ୍ରରେ ଯେନ୍ ତଥ୍ୟ ଦେଇଛନ୍, ସେ ଅନୁସାରେ GR case number 161 2009ରେ ତାଙ୍କର ନାଁରେ ରବରି କେସ୍ ଅର୍ଥାତ୍ ଡକାୟତ କେସ୍ ଦର୍ଜ ହେଇଛେ ବୋଲିକିରି ତାକର ଶପଥ ପତ୍ରରେ ଦର୍ଶେଇଛନ୍। ସେଥିର୍ଲାଗି ମୁଇଁ ନାଇଁ କହିବାର୍ କି ସେ ଡକାୟତ ବୋଲି ସେ ନିଜେ ତାକର ଶପଥ ପତ୍ରରେ କହିଛନ୍। ଏଇଟା ମୋତେ କହିବାର୍ ଲାଗି ବି ଦୁଃଖ ଲାଗୁଛି କି ଯିଏ ମାନ୍ୟବର ଅଛନ୍ ତାଙ୍କେ ଚୋର ଡକାୟତ ବୋଲି କହିବାଟା ଠିକ୍ ନାଇଁସେ। କଂଗ୍ରେସ ଦଳର ନେତା ଶ୍ରୀ ରାହୁଲ ଗାନ୍ଧୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଯେତେବେଳେ ଚୋର କହିଲେ, ତାଙ୍କେ ମାଫି ମାଗବାର ପଡ଼ଲା। କିନ୍ତୁ ମୁଇଁ ମାଫି ନାଇଁ ମାଗେ ଶ୍ରୀ ସାଲୁଜାକେ ଡକାୟତ କହିକରି, କାରଣ ତାଙ୍କର ଶପଥ ପତ୍ରରେ ନିଜେ ଏକା ସେ କଥା ଦର୍ଶେଇଛନ୍। ତେବେ ସେ ଡକାୟତ ତ ସିଓର ଏ ତାଙ୍କର ଶପଥ ପତ୍ର ଅନୁସାରେ। ତେବେ ଯେନ୍ କାଗଜପତ୍ର ସବୁ ଦସ୍ତାବିଜ ଯାହା କହୁଛି କି ଏଇଟା ଗୋଟେ ଖାନଦାନି ଚୋର, ପାରମ୍ପରିକ ଚୋର। କାରଣ ତାଙ୍କର ପୈତୃକ ସମ୍ପତ୍ତିରେ ଯେନ୍ ଜମି ଜମା ଅଛି, ରେକର୍ଡ଼ ଅଛି, ସେଥିରେ ତାଙ୍କର ଜାତି ଶିଖ ଲେଖା ହେଇଛି। ତାପରେ ପରେ ନିଜର ନାଁରେ ଯେନ୍ ଜମି ଘିନିଛନ୍, ସେଥିରେ ଗୋଟେ ଥିରେ କ୍ଷତ୍ରିୟ ଆର୍ ଗୋଟେ ଥି ପଞ୍ଜାବୀ। ତ ଇ ଯେନ୍ ମୂଳରୁ ଯେ ଜମି ଜମା ଘିନିକରି ଯେ ମାନେ ଜାତିକେ ଲୁକାବାର ପରମ୍ପରାଟା ତାଙ୍କର ବାପ ଦଦା ଅମଲରୁ ଚାଲି ଆସିଛି। ଯାହା କହେସନ୍ ଲୋକମାନେ, ଯାହା ମୁଇଁ ଶୁନିଛେଁ କି ଶ୍ରୀ ସାଲୁଜାକର ପୂର୍ବଜ ପଞ୍ଜାବ ପ୍ରଦେଶରୁ ଆସିଲେ, ସେନେ କିଛି ଅନୈତିକ କାମ, ଅସାମାଜିକ କାମ କଲେ ବୋଲିକିରି ପୁଲିସର ଡରରେ ଏନେ ପଲେଇ ଆସିଲେ। ଯେହେତୁ ତାକର ଅଭ୍ୟାସ ଅଛି ଅସାମାଜିକ କାମ କରବାରଟା, ଏନେ ବି ଆସିକରି ସେ କାମ କଲେ। କଣ୍ଟାବାଞ୍ଜିର ଲୋକମାନକେ, ଗରିବ ଲୋକମାନକେ, ନିରୀହ ଲୋକମାନକେ ଧମକେ ଚମକେ କରି ମାରପିଟ କରି ତାକର ଜମିକେ ନିଜର ନାଁରେ କରିନେଲେ ବୋଲିକରି କହେସନ୍। ଏନ୍ତା କି ତାକର ଜମି ଉପରେ କିଏ ଚାଲି ବି ଯାଉଥିଲେ, ତାଙ୍କେ ଧରିକରି ପିଟୁଥିଲେ। ସେଥିର୍ଲାଗି ଯେନ୍ ପୂର୍ବପୁରୁଷର ମାରପିଟର, ଚୋରି କରବାରର, ଗଡ଼ବଡ଼ି କରବାର ଯେନ୍ ପରମ୍ପରା ରହିଛି, ଶ୍ରୀ ସାଲୁଜା ବିଧାୟକ ହେବାର ପୂର୍ବରୁ ବି ତାଙ୍କର ଅନେକ କ୍ୟାରିୟର ଏନ୍ତା ହିଁ ରହିଛି। କାଠ ଆନବାର୍ ଥି କାଠ ଚୋରି ମାମଲାରେ ଅନେକ ମାମଲା ରହିଛେ ବୋଲିକି ଲୋକମାନେ କହେସନ୍, ଯେନ୍ଥିରେ ସେ ଅନେକ ଥର ଅଫିସର ମାନକେ, ମହିଳାମାନକେ ଆର୍ ବି ତାଙ୍କେ ଯେନ୍ ବାଧା ଦେଲା, ସେମାନକେ ଡରେଇ ଢୁପେଇ କରି ମାରପିଟ କରି ସମ୍ପତ୍ତି ଅର୍ଜନ କରିଛନ୍। ଆଉ MLA ହେଇକରି ଗଲା ପରେ ବି ବିଧାନସଭାରେ ବି ସେ କାମ ଏକା କରୁଛନ୍। ସେତ୍କି ବେଲେ ବିନା କାଗଜପତ୍ରରେ କରୁଥିଲେ, ଏବେ ବିଧାୟକ ହେଲା ପରେ କାଗଜପତ୍ରରେ ଚୋରି, ଧାନ୍ଧଲି, ଗଡ଼ବଡ଼ି କରୁଛନ୍। ମୁଇଁ ଗଲା ଅନେକ ଦିନ ହେଲା ଆପଣମାନକେ ତଥ୍ୟ ସହିତ କହି ଆସୁଛେଁ, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, କଣ୍ଟାବାଞ୍ଜି NACରେ ଡେଭଲପମେଣ୍ଟ ୱାର୍କରେ କୋଟି କୋଟି ଟଙ୍କାର କେନ୍ ପ୍ରକାର ଦୁର୍ନୀତି ସାଲୁଜାଙ୍କର ହସ୍ତକ୍ଷେପରେ ହେଉଛି। କଣ୍ଟାବାଞ୍ଜିର ପ୍ରାଣ କେନ୍ଦ୍ର କୁହାଯାଉଥିବା ପମ୍ପୁ ତଲାବ, ଯେନ୍ଥିରେ କି 2.5 କୋଟି ଟଙ୍କାର ଦୁର୍ନୀତି ହେଇଛେ, ସେ ବାବଦରେ ଆଗରୁ ମୁଇଁ ଉଜାଗର କରିସାରିଛି। ତେବେ ଏଇ ଯେନ୍ ପାରମ୍ପରିକ ଚୋର ଅଛନ୍, ଏ ତାଙ୍କର ସଜା କୋର୍ଟ କଚେରୀ ଦି ନେଇପାରେ, ପୁଲିସ ଦି ନେଇପାରେ, ଅଧିକାରୀ ଦି ନେଇପାରନ୍। କାରଣ ଇ ଯେନ୍ ମୋତେ ଲାଗ୍ସି ଇ ନିର୍ବାଚନ ମଣ୍ଡଳୀରେ ଯେନ୍ ଅଧିକାରୀମାନେ ବି ଅଛନ୍, ସେମାନେ ବି ଶ୍ରୀ ସନ୍ତୋଷ ସିଂ ସାଲୁଜା ବାଗେର ନକଲି ବାଗେର ଲାଗ୍ସି। ବନ୍ଧୁଗଣ, ସେଥିର୍ଲାଗି ମୁଇଁ ଆପଣମାନକେ ବାରମ୍ବାର କହୁଛେଁ କି ଇ ପ୍ରକାର ଗୋଟେ ଅପରାଧୀ ପ୍ରବୃତ୍ତିର ଲୋକ, ଗୋଟେ ନକଲି ଲୋକକେ ତାଙ୍କର ଦଳର ଲୋକମାନେ ଯେ ଟିକଟ ଦେଉଛନ୍, ଏଇଟା ତ ଅତି ଲଜ୍ଜାର କଥା। ହେଲେ ମତଦାତା ବି ତାଙ୍କେ ବେହଲେ ଫୁସଲେଇ ଦେଲେ ଏଭଳିଆ ନକଲି ଲୋକକେ, ଏଭଳିଆ ଅସାମାଜିକ ଲୋକକେ ବିଧାୟକ ବନେଇକରି ଆମେ ପଠଉଛୁ, ଯେନ୍ଥିର୍ ଲାଗି ଇ ଅଞ୍ଚଳର ବିକାଶ ଅଟକି ଯାଉଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭାରତ ବିଖ୍ୟାତ ଥିବା ରାଣୀପୁର ଝରିଅଲର ବର୍ତ୍ତମାନ ଯେନ୍ ଅବସ୍ଥା ଅଛି ଆପଣମାନଙ୍କର ସାମ୍ନାରେ, ହେନ୍ତା ଦର୍ଶନୀୟ ସ୍ଥଳ ପୁଞ୍ଜିପଥର, ଛତରଡାଣି, ଏନ୍ତା ଅନେକ ଜାଗା ଅଛି ଯେନ୍ଥିରେ ଉନ୍ନତି କରାଯାଇ ପାରତା। ଏ ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟାରେ ଦାଦନ ଶ୍ରମିକ ବାହାରକେ ପଲାଉଛନ୍। ଇନର୍ କଳକାରଖାନା ଯେନ୍ଟା ଥିଲା ବନ୍ଦ ହେଇଯାଇଛେ, ନୂଆଟା ହେଇ ନାଇଁ ପାରବାର୍। ବ୍ୟାପାରୀ ବର୍ଗ କଣ୍ଟାବାଞ୍ଜିର ବେପାର ଅଭାବରୁ ବାହାର ରାଜ୍ୟକେ ପଲାଉଛନ୍। ଏନ୍ତା ଅନେକ ସମସ୍ୟା ଏ ନକଲି ବିଧାୟକମାନଙ୍କର ଲାଗି ଅଞ୍ଚଳରେ ସୃଷ୍ଟି ହେଇଛେ। ବନ୍ଧୁଗଣ, ପୂର୍ବ ବିଧାୟକ ଅୟୁବ ଖାନ ଆଉ ବର୍ତ୍ତମାନ ବିଧାୟକ ସନ୍ତୋଷ ସିଂ ସାଲୁଜାକେ ଦୁଇ ଲୋକର କାର୍ଯ୍ୟକାଳକେ ମିଶେଇ ଦେଲେ 27 ବର୍ଷ ହେଉଛି। ଏ 27 ବର୍ଷ କାର୍ଯ୍ୟକାଳଟା କମ୍ ନେଇସି। ଅଞ୍ଚଳର ବ୍ୟାପକ ଉନ୍ନତି ହେବାର ଜାଗାରେ ଆର୍ ଧୀରେ ଧୀରେ ତଲକେ ଖସି ଯାଉଛନ୍। ମାନ୍ୟବର ବିଧାୟକର ଆୟ ବଢ଼ତେ ଯାଉଛି, କିନ୍ତୁ ସେମାନକେ ଯେ ଭୋଟ ଦଉଛନ୍ ତାକର ଆୟ କମତେ ଯାଉଛି। ଏଇ ଭଳିଆ ଅପରାଧ ପ୍ରବୃତ୍ତି ଥିବାର ପ୍ରାର୍ଥୀକେ ଇନର ଯେନ୍ ରାଜନୀତିକ ଦଳର ନେତାମାନେ ବି ଅଛନ୍, ସେମାନେ ବି କୌଣସି ପ୍ରକାର ପ୍ରତିକ୍ରିୟା ନାଇଁ କରବାର୍। ଶାସକ ବିଜେଡି, କେନ୍ଦ୍ରରେ ଥିବା ଶାସକ ବିଜେପି, ଇ ସମସ୍ତ ତଥ୍ୟ ଜାଣିଲେ ବି, ଶ୍ରୀ ସାଲୁଜାଙ୍କର ଦ୍ୱାରା ଅଞ୍ଚଳର ବ୍ୟାପକ ଦୁର୍ନୀତି ହେଉଛି ବୋଲିକରି ଜାଣିଲେ ବି ତାଙ୍କର ଟୁଣୁ ଏକ ପଦ କଥା ନେଇ କହିପାରବାର୍। ତେବେ ଇ ଯେନ୍ ରାଜନୀତିକ ଦଳର ଚାଦର ଉଢ଼ିକରି ବୁଲୁଛନ୍, ଇ ମାନେ ବି ସମାନ ପ୍ରବୃତ୍ତି ବଗେର ମତେ ଲାଗ୍ସି। ହେଥିର୍ ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମତଦାତାକେ ମୋର ନିବେଦନ ଅଛି କି ଆପଣମାନେ ଜାଗ୍ରତ ମତଦାତା, ଯାହାକି ଆମେ ବିଧାୟକ ବନଉଛୁଁ ତାଙ୍କର ବାବଦରେ ଜାନୁ। ସେ ଯେନ୍ ଶପଥ ପତ୍ର ଦେଇଛନ୍, ଆପଣମାନେ ଡାଉନଲୋଡ଼ କଲେ ପାଇଯିବେ। ସେ ଶପଥ ପତ୍ରରେ କାଣା କାଣା ଲେଖିଛନ୍ ସେଟା ନିଶ୍ଚିତ ଭାବରେ ପଢ଼ୁନ୍ ଏବଂ ତାଙ୍କର ପ୍ରବୃତ୍ତିକେ, ତାଙ୍କର ପ୍ରକୃତିକେ ଜାନୁନ୍, ତେବେ ଯାଇକରି ଅଞ୍ଚଳର ବିକାଶ କଥା ହେଇପାରବା। ଗଣତନ୍ତ୍ରରେ ଜନତା ହେଉଛନ୍ ମାଲିକ। ସେଥିର୍ଲାଗି ସେ ମାଲିକକେ ମୋର ଅନୁରୋଧ ଅଛି, ଆପଣମାନେ ଏସବୁ କଥାକେ ଗହନ ଅଧ୍ୟୟନ କରିକିରି ବିଚାର କରୁନ୍।
ଆର୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆପଣମାନଙ୍କର ହାତେ, ଏ ତାର ଭବିଷ୍ୟତ ଆପଣମାନେ ନିର୍ମାଣ କରିବେ। ମୁଇଁ ଯେତ୍କି ଜାନିଛେଁ ଆପଣମାନଙ୍କର ସାମ୍ନା ରକ୍ତେ ଲଉଛେଁ, ହେଲେ ବିଚାର ଆପଣମାନଙ୍କର ହାତେ। ଯଦି ମୁଇଁ କିଛି ଭୁଲ କହୁଥିମି ତାହେଲେ ନିଶ୍ଚିତ ଭାବରେ ମୋତେ ତଥ୍ୟ ଦେବେ, ତାକି ଯେନ୍ ମାନ୍ୟବର ବିଧାୟକ ଲାଗି ମୁଇଁ ଯେନ୍ ଗଲତ ତଥ୍ୟ ଦଉଛେଁ ଯଦି ବୋଲେ ସେଟା ଲୋକ ଜାନବାର ଦରକାର, ଅନ୍ୟଥା ଆପଣମାନଙ୍କର ହାତେ ସବୁ କଥା ଅଛି। ନମସ୍କାର।